ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା 10 ଜଣ ବିଶିଷ୍ଟ ମହିଳାଙ୍କୁ ଅଭିରୁଚି ନାରୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ସାମ୍ବାଦିକତା, ଉପସ୍ଥାପିକା, ନୃତ୍ୟ, ରାଜନୀତି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ମହିଳାଙ୍କୁ ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ସମ୍ମାନିତ କରାଯାଇଛି।
ମାନନୀୟ ସମ୍ମାନିତ ହୋଇ ତାଙ୍କୁ ପରିବେଷିତ କରିଛନ୍ତି।
ନ୍ୟୁଜ ୭ର
ରଶ୍ମିତା ଦାସ 12 ବର୍ଷ ହେଲା ସାମ୍ବାଦିକ ଭାବେ କାର୍ଯ୍ୟରତ ଅଛନ୍ତି।
ସାମ୍ବାଦିକା ରଶ୍ମିତା ଦାଶଙ୍କୁ
ଏନବିସିରୁ ନିଜର କ୍ୟାରିୟର ଆରମ୍ଭ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ।
ସାମ୍ବାଦିକତା କ୍ଷେତ୍ରରେ ଅଭିରୁଚି ନାରୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ବିଜେଏମ୍ ସ୍କୁଲ ପ୍ରିନ୍ସିପାଲ ସନ୍ଧ୍ୟାରାଣୀ ଜେନାଙ୍କୁ ଶିକ୍ଷା କ୍ଷେତ୍ରରେ, ଡାକ୍ତର ସୁତପା ବିଶ୍ୱାସ, ଡାକ୍ତର ଐଶ୍ୱର୍ଯ୍ୟା ବିଶ୍ୱାଳ, ଜରିନା ମହାନ୍ତି, ଅନିନ୍ଦିତା ଦାସ, ଭାଗ୍ୟଶ୍ରୀ ସ୍ୱାଇଁ, ଆରତିକର, ଅନୁସୂୟା ସାହୁ, ସ୍ୱର୍ଣ୍ଣ ମଞ୍ଜରୀ ବେହେରାଙ୍କୁ ଅଭିରୁଚି ନାରୀ ପ୍ରତିଭା ସମ୍ମାନ 2024 ପାଇଁ ସମ୍ମାନିତ କରାଯାଇଛି।
ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ପ୍ରିନ୍ସିପାଲ ଭାବେ କାର୍ଯ୍ୟରତ ଅଛନ୍ତି।
ବହୁତ ଭଲ। ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ମୋଟିଭେଟ୍ କରିବା ପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ସମସ୍ତ ମହିଳା।
ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅନୁରାଧା ମ୍ୟାଡ଼ାମକୁ। Thank you.
ମହିଳା ଦିବସ ସବୁଦିନ ଆମେ ସେଲିବ୍ରେସନ୍ କରିଥାଉ ମହିଳାମାନେ। ତେଣୁ ଆଜି ଯେଉଁ ଆମେ 10 ଜଣ ପାରଦର୍ଶିକା ଲାଭ କରିଥିବା ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଦେଇଛୁ, ମାନେ ଆମେ ନିଜେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସେଥିପାଇଁ ଗର୍ବିତ ଅନୁଭବ କରୁଛୁ। କାରଣ ଆମେ ସବୁବେଳେ ଏଇ ଯେଉଁ ମହିଳାମାନଙ୍କୁ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଯେଉଁମାନେ କରିଛନ୍ତି ସେମାନଙ୍କୁ ଆମେ ଯେଉଁ ଦେଉଛୁ, ସେମାନଙ୍କୁ ଆମେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ନିଜକୁ ଗର୍ବିତ ମନେ କରୁଛୁ।